ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଜୁଲାଇ ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଘୋଷଣା ହେଲା ବିଧାନସଭା ସ୍ଥାୟୀ କମିଟି। ବିଧାନସଭାର 10ଟି ସ୍ଥାୟୀ କମିଟି ଘୋଷଣା ହୋଇଛି। ପ୍ରତି କମିଟିରେ ଜଣେ ଅଧ୍ୟକ୍ଷଙ୍କ ସମେତ 12 ଜଣ ସଦସ୍ୟ ରହିବେ। ସ୍ଥାୟୀ କମିଟି ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି ବାଚସ୍ପତି। ପାକିସ୍ତାନ ପତାକା ଭଳି ଦିଶୁଥିବା ପଗଡ଼ି ପିନ୍ଧିଲେ ସିଦ୍ଧୁ। ସର୍ବଦା ପାକିସ୍ତାନ ପାଇଁ ଓକିଲାତି କରୁଥିବା ପଞ୍ଜାବର କଂଗ୍ରେସ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁ ଏବେ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି। ସେ ଇସଲାମିକ ଚିହ୍ନ ଥିବା ଏକ ପଗଡ଼ି ପରିଧାନ କରିଛନ୍ତି। ଏହି ପଗଡ଼ି ପାକିସ୍ତାନର ଜାତୀୟ ପତାକା ଭଳି ହୋଇଛି। ପାକିସ୍ତାନ ପତାକାରେ ଯେଉଁଭଳି ଗାଢ଼ ସବୁଜ ରଙ୍ଗ ଉପରେ ଅର୍ଦ୍ଧଚନ୍ଦ୍ର ରହିଛି, ସିଦ୍ଧୁଙ୍କ ପଗଡ଼ିରେ ମଧ୍ୟ ସେହିଭଳି ଦିଶୁଛି। ଏହି ଫଟୋକୁ ଖଲିସ୍ତାନ ଆତଙ୍କବାଦୀ ଗୋପାଳ ଟାୱଲ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ବିବାଦ ସୃଷ୍ଟି ହୋଇଛି। ଚିଟ୍‌ଫଣ୍ଡ ଦୁର୍ନୀତି ମାମଲା, ପଶ୍ଚିମବଙ୍ଗର 22ଟି ସ୍ଥାନରେ ସିବିଆଇ ଚଢ଼ାଉ। ଚିଟ୍‌ଫଣ୍ଡ ଦୁର୍ନୀତି ମାମଲାରେ ପଶ୍ଚିମବଙ୍ଗର 22ଟି ସ୍ଥାନରେ ସିବିଆଇ ଚଢ଼ାଉ କରିଛି। ଚଢ଼ାଉ କରାଯାଇଥିବା ସ୍ଥାନ ମଧ୍ୟରେ ନ୍ୟୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଏବଂ ଅନ୍ୟାନ୍ୟ ଚିଟ୍‌ଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ଏବଂ ନିବେଶକ ରହିଛନ୍ତି। ସୋମବାର ସକାଳୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ସ୍ଥାନୀୟ ପୋଲିସର ସହାୟତାରେ ଏହି ଚଢ଼ାଉ କରାଯାଇଥିଲା। ମେ 2017ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି କମ୍ପାନୀକୁ ତଦନ୍ତଭୁକ୍ତ କରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହି ଘଟଣାର ତଦନ୍ତ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଏହି କମ୍ପାନୀ ପକ୍ଷରୁ ନିଜର 250 ଏଜେଣ୍ଟଙ୍କ ଦ୍ୱାରା ସାଧାରଣ ଲୋକଙ୍କ 1 କୋଟିରୁ ଅଧିକ ଅର୍ଥର ଦୁର୍ନୀତି କରାଯାଇଥିଲା। ଭାରତ କିଣିବ ଅତ୍ୟାଧୁନିକ ଷ୍ଟ୍ରମ ଆଟାକା ଆଣ୍ଟି ଟ୍ୟାଙ୍କ ମିସାଇଲ, ଋଷିଆ ସହିତ 200 କୋଟିର ଚୁକ୍ତି। ବାଲାକୋଟ ଆକ୍ରମଣ ପରେ ଭାରତ ଆକାଶମାର୍ଗରୁ ନିଜର ଆକ୍ରମଣ କ୍ଷମତା ବଢ଼ାଇବା ପାଇଁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣୁଛି। ଗତ ମେ ମାସରେ ଅତ୍ୟାଧୁନିକ ସ୍ପାଇକ୍ 2000 ବୋମା ପାଇଁ ଇସ୍ରାଏଲ ସହ ଚୁକ୍ତି ପରେ ଏବେ ଋଷିଆଠାରୁ ମାରାତ୍ମକ ଷ୍ଟ୍ରମ ଆଟାକା ଆଣ୍ଟି ଟ୍ୟାଙ୍କ ମିସାଇଲ ଖରିଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ପ୍ରାୟ 200 କୋଟି ଟଙ୍କାର ଏହି ମିସାଇଲ ଖରିଦ କରିବାକୁ ଋଷିଆ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହି ମିସାଇଲ ଗୁଡ଼ିକୁ MI-35 ହେଲିକପ୍ଟରରେ ଖଞ୍ଜାଯିବ। ଏହି ମିସାଇଲ ଲାଗିବା ପରେ MI-35ର ମାରକ କ୍ଷମତା ଅନେକ ଗୁଣରେ ବଢ଼ିଯିବ। ଦେଶରେ ଆଉ 45ଟି ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲାଯିବ: ରମେଶ ପୋଖରିୟାଲ ନିଶଙ୍କ। ଦେଶର ବିଭିନ୍ନ ରାଜ୍ୟରେ ଆଉ 45ଟି ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲାଯିବ। ମାନବ ସମ୍ପଦ ବିକାଶ ମନ୍ତ୍ରୀ ରମେଶ ପୋଖରିୟାଲ ନିଶଙ୍କ ଲୋକସଭାରେ ଏକ ପ୍ରଶ୍ନ ଉତ୍ତରରେ ଏହି ସମ୍ବନ୍ଧୀୟ ସୂଚନା ଦେଇଛନ୍ତି। ନିଶଙ୍କଙ୍କ କହିବା ମତରେ, ଗ୍ରାମାଞ୍ଚଳରେ ରହୁଥିବା ପ୍ରତିଭାସମ୍ପନ୍ନ ବିଦ୍ୟାର୍ଥୀଙ୍କୁ ଉତ୍ତମ ଶିକ୍ଷା ତଥା ଭବିଷ୍ୟତ ପାଇଁ 45ଟି ଜିଲ୍ଲାରେ ନବୋଦୟ ବିଦ୍ୟାଳୟ ଖୋଲାଯିବ ଏବଂ ଏହି ବିଦ୍ୟାଳୟଗୁଡ଼ିକରେ 75% ଆସନ ଗ୍ରାମାଞ୍ଚଳ ପ୍ରତିଭାସମ୍ପନ୍ନ ବିଦ୍ୟାର୍ଥୀଙ୍କ ପାଇଁ ସଂରକ୍ଷିତ ରହିବ। ଏହି ବିଦ୍ୟାଳୟଗୁଡ଼ିକ ଖୋଲିବା ପାଇଁ ଏକ ସତତ ପ୍ରକ୍ରିୟା। ଏହି ବିଦ୍ୟାଳୟକୁ ଖୋଲିବାର ଦାୟିତ୍ୱ ରାଜ୍ୟ ସରକାରଙ୍କ ଉପରେ ନ୍ୟସ୍ତ ରହିଛି। ତେବେ ଏହି ବିଦ୍ୟାଳୟଗୁଡ଼ିକ କେବେ ଖୋଲିବ, ସେ ନେଇ କୌଣସି ତାରିଖ ଠିକ୍ ହୋଇନାହିଁ। 24 ଘଣ୍ଟାରେ ତିନିଟି ବିମାନ ଦୁର୍ଘଟଣାଗ୍ରସ୍ତ, ଭୟରେ ଯାତ୍ରୀ। ଗତ 24 ଘଣ୍ଟା ମଧ୍ୟରେ ତିନିଟି ବିମାନ ରନୱେରେ ଦୁର୍ଘଟଣାଗ୍ରସ୍ତ ହେବା ଏବେ ଭାରତୀୟ ବିମାନ ଚଳାଚଳ କମ୍ପାନୀଗୁଡ଼ିକର ଚିନ୍ତା ବଢ଼ାଇ ଦେଇଛି। ସେହିପରି ରନୱେରେ ଏଭଳି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର ତିନିଟି ବିମାନ ବନ୍ଦରରେ ଘଟିଛି ଏହି ଦୁର୍ଘଟଣାରେ ତିନି ଜଣ ଯାତ୍ରୀ ଆହତ ହୋଇଥିଲେ ହେଁ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିହାର ପରେ ଆସାମକୁ ବ୍ୟାପିଲା ଏଇଏସ୍, 11 ମୃତ, 35ରୁ ଅଧିକ ଅସୁସ୍ଥ। ବିହାର ପରେ ଏବେ ଆସାମରେ ବ୍ୟାପୁଛି ଅଜଣା ଜ୍ୱର। ଯଦିଓ ଜ୍ୱରର ଲକ୍ଷଣରୁ ଏହାକୁ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ବା ଏଇଏସ୍ ବୋଲି କୁହାଯାଉଛି, ତେବେ ଏପର୍ଯ୍ୟନ୍ତ ଜ୍ୱର ଚିହ୍ନଟ ହୋଇନାହିଁ। ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ 11 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟୁନ 35 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅଜଣା ଜ୍ୱର ସମ୍ପର୍କରେ ସୂଚନା ମିଳିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଟିମ୍ ଆସାମ ଗସ୍ତ କରିଥିବା ଜଣାପଡ଼ିଛି। ଦୁଇ ଭୟଙ୍କର ସଡ଼କ ଦୁର୍ଘଟଣାରେ 40 ମୃତ। ଭାରତ ସ୍ୱର୍ଗ କୁହାଯାଉଥିବା ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶର ଆଜି ଦୁଇଟି ଭୟଙ୍କର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁଇଟି ଦୁର୍ଘଟଣାରେ ଅନ୍ୟୁନ 40 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ଆଗକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ଖୋଲିଲା ପାକିସ୍ତାନର 500 ବର୍ଷର ପୁରୁଣା ଗୁରୁଦ୍ୱାର। ପାକିସ୍ତାନର ପଞ୍ଜାବ ପ୍ରାନ୍ତ ସିଆଲକୋଟରେ ଥିବା 500 ବର୍ଷର ପୁରୁଣା ଗୁରୁଦ୍ୱାର ଏବେ ଭାରତୀୟ ଶିଖ ତୀର୍ଥଯାତ୍ରୀମାନଙ୍କ ପାଇଁ ଖୋଲି ଦିଆଯାଇଛି ବୋଲି ସୋମବାର ଏକ ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି।
ପୂର୍ବରୁ ଭାରତୀୟମାନଙ୍କୁ ଭାରତରୁ 140 କିଲୋମିଟର ଦୂରରେ ଅବସ୍ଥିତ ପାକିସ୍ତାନର ସିଆଲକୋଟ ସହରରେ ଥିବା ବାବେ ଦି ବେର ଗୁରୁଦ୍ୱାର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ଢେଙ୍କାନାଳରେ ଜନ୍ମ ନେଲେ ଯୋଡ଼ା ଶିଶୁ। ପୁଣି ଯୋଡ଼ା ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁ ଜନ୍ମ ନେଇଛନ୍ତି। ପର୍ଜଙ୍ଗ ଅଞ୍ଚଳରୁ ଆସିଥିବା ଜଣେ ମହିଳା ଏହି ଜନ୍ମ ଶିଶୁକୁ ଜନ୍ମ ଦେଇଛନ୍ତି। ନବଜନ୍ମିତ ଦୁଇ ଶିଶୁ କନ୍ୟାଙ୍କ ଛାତିରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ଶିଶୁ କନ୍ୟା ଦୁହିଁଙ୍କ ଅବସ୍ଥା ଭଲ ଥିବା ଡାକ୍ତରଖାନା ସୂତ୍ରରୁ ସୂଚନା ମିଳିଛି। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନ ପଠାଯାଇଛି। ଦୁଇ ଶିଶୁଙ୍କର ଓଜନ 4.5 କେଜି ରହିଛି। ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପରେ ଶିଶୁ ଦୁଇଟି ସୁସ୍ଥ ଥିବା ଡାକ୍ତର କହିଛନ୍ତି। ପୂର୍ବରୁ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆ ଚର୍ଚ୍ଚାରେ ଥିଲେ। ଦିଲ୍ଲୀ ଏମ୍ସରେ ଉଭୟଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଛି। ବିଶ୍ୱକପରୁ ବିଦା ହେଲେ ବିଜୟ ଶଙ୍କର। ଅଲରାଉଣ୍ଡର ବିଜୟ ଶଙ୍କରଙ୍କ ଆଙ୍ଗୁଳିରେ ଗଭୀର ଆଘାତ କାରଣରୁ ତାଙ୍କୁ ବିଶ୍ୱକପ୍ କ୍ରିକେଟରୁ ବାଦ ଦିଆଯାଇଛି। ବିଜୟ ନେଟ୍ରେ ଖେଳ ଅଭ୍ୟାସ କରୁଥିବା ବେଳେ ତାଙ୍କୁ ଆଘାତ ଲାଗିଥିଲା। ଜସପ୍ରୀତ ବୁମରାଙ୍କ ଦ୍ରୁତ ବଲ୍ ସିଧା ଆସି ବିଜୟଙ୍କ ଗୋଡ଼ ଆଙ୍ଗୁଠିରେ ବାଜିଯାଇଥିଲା। 3 ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଓ ଉପକୂଳ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଲଘୁଚାପ ଆଢୁଆ ଘନୀଭୂତ ହେଉଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ହୋଇ ବର୍ଷା ହୋଇପାରେ। ଏଥିପାଇଁ ଆଜି 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ରନ୍ଧନ ଗ୍ୟାସ ସିଲିଣ୍ଡର ଦର 100 ଟଙ୍କାକୁ ହ୍ରାସ। ରନ୍ଧନ ଗ୍ୟାସ ସିଲିଣ୍ଡର ଦର 100 ଟଙ୍କାକୁ ହ୍ରାସ ପାଇଛି। ନନ୍ ସବସିଡାଇଜ୍ ସିଲିଣ୍ଡର ଦର 100 ଟଙ୍କା କମିଛି। 100 ଟଙ୍କା କମିବା ପରେ ଦିଲ୍ଲୀ ସିଲିଣ୍ଡର ଦର 636କୁ ହ୍ରାସ ପାଇଛି। ଦିଲ୍ଲୀରେ ସବସିଡି ଯୁକ୍ତ ଗ୍ୟାସ ସିଲିଣ୍ଡର ଦର 494 ଟଙ୍କା 34 ପଇସା ହୋଇଛି। ଭୁବନେଶ୍ୱରରେ ନନ୍ ସବସିଡି ଡିଜାଇନ୍ ସିଲିଣ୍ଡର ଦର 663 ଟଙ୍କା ହୋଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଯୋଗୀ ସରକାରଙ୍କ କଡ଼ା ଆଇନ। ଅଫିସରେ ଗୁଟଖା ବ୍ୟାନ୍, ବିନା ଅନୁମତିରେ ଉପହାର ନେଲେ କାର୍ଯ୍ୟାନୁଷ୍ଠାନ। ଅଫିସରେ ଗୁଟଖା ବ୍ୟାନ୍, ଗୁଟଖା ଓ ପାନ ଚୋବାଇଲେ 500 ଟଙ୍କା ଜୋରିମାନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ସରକାରୀ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ଆଣିଛନ୍ତି। ଦପ୍ତରରେ କର୍ମଚାରୀମାନେ ଗୁଟଖା ଓ ପାନ ଆଦି ନିଶାଦ୍ରବ୍ୟ ବ୍ୟବହାର କରିବେ ନାହିଁ। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ କୌଣସି ପ୍ରକାର ଉପହାର ମଧ୍ୟ ନେଇପାରିବେ ନାହିଁ। ଅଫିସ ଭିତରକୁ କୌଣସି ବି ପ୍ରକାର ଉପହାର ଆଣିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସିଧାସଳଖ କହିବାକୁ ଗଲେ ସରକାରୀ କର୍ମଚାରୀମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ଶକ୍ତ ହୋଇଛନ୍ତି। ଶୂନ୍ୟକାଳରେ ଉଠିଲା ହସ୍ପିଟାଲ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ। ଆଜି ଗୃହର ଶୂନ୍ୟକାଳରେ ଘରୋଇ ହସ୍ପିଟାଲର ମନମୁଖୀ କାର୍ଯ୍ୟକଳାପ ପ୍ରସଙ୍ଗ ଉଠିଛି। ଏହି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଟଙ୍କା ନଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ ମରଶରୀର ଛାଡ଼ୁନଥିବା କହିଛନ୍ତି ମୋହନ। ଅଫିସରସ୍ତରୀୟ କମିଟି ଗଠନ କରି ସମସ୍ୟାର ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭଡ଼ା ଘରୁ 8 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ, ଜଣେ ଗିରଫ। ଖଣ୍ଡଗିରି ଥାନା ଅନ୍ତର୍ଗତ କୋଳଥିଆରୁ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। କୋଳଥିଆର ଏକ ଭଡ଼ା ଘରୁ ଜବତ ଏତେ ମାତ୍ରାରେ ଗଞ୍ଜେଇ ଜବତ ହୋଇଛି। ମାମଲାରେ ଜଣେ ଗିରଫ ହୋଇଛି। କୌଣସି ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଗଞ୍ଜେଇ ଚୋରା ଚାଲାଣ କରୁଥିବା ସୁବଳ ସାମନ୍ତରାୟ ଗିରଫ ହୋଇଛି। ମାଲକାନଗିରି ଅଞ୍ଚଳରୁ ଗଞ୍ଜେଇ ଆଣି କୋଲକାତା, ମୁମ୍ବାଇ, ଦିଲ୍ଲୀ ଚାଲାଣ କରୁଥିଲା ସୁବଳ। ପୂର୍ବରୁ ମଧ୍ୟ ସୁବଳ ଓ ତାର ପରିବାର ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଜେଲ୍ ଯାଇ ଜୋରିମାନା ଦେଇ ଆସିଥିବା ଜଣାପଡ଼ିଛି। ଭବିଷ୍ୟତରେ ବାଲାକୋଟ ପରି ଆକ୍ରମଣ ଏଡ଼ାଇବାକୁ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଡ୍ରୋନ୍ ମୁତୟନ କରିବ। ଗତ ଫେବୃଆରୀ ମାସରେ ଭାରତ ପାକିସ୍ତାନର ବାଲାକୋଟରେ କରିଥିବା ବିମାନ ଆକ୍ରମଣ ପରେ ପାକିସ୍ତାନୀ ସେନାର ନିଦ ହଜିଯାଇଛି। ଭବିଷ୍ୟତରେ ଯେପରି ଭାରତ ଏପରି ଆକ୍ରମଣ କରିବାକୁ ସକ୍ଷମ ନ ହୁଏ, ସେଥିପାଇଁ ନିଜର ରଣନୀତି ବଦଳାଉଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇଛି। ଏହି ରିପୋର୍ଟ ଅନୁସାରେ ଭାରତୀୟ ବାୟୁସେନାର ଯୋଗାଯୋଗ ବ୍ୟବସ୍ଥାକୁ ବିଫଳ କରିବାକୁ ପାକିସ୍ତାନ କେତେକ ଅତ୍ୟାଧୁନିକ ରାଡାର ଓ ଜାମର କିଣିବାକୁ ନିଷ୍ପତ୍ତି ନେଇଛି। ସେହିପରି ନିୟନ୍ତ୍ରଣ ରେଖା ନିକଟରେ ଚୀନ ନିର୍ମିତ ଲଢୁଆ ଡ୍ରୋନ୍ ମୁତୟନ କରାଯାଉଛି। ମୋଦିଙ୍କୁ ଭେଟିଲେ ବିଶ୍ୱଭୂଷଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା ବୋଲି ସୂଚନା ମିଳିଛି। ଲେଖୁଥିବା ସଂଗ୍ରାମ ସରିନାହିଁ ବହିଟି ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ବିଶ୍ୱଭୂଷଣ। ରଣପୁର ଜଗନ୍ନାଥ ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦାବି। ପୁରୀ ଶ୍ରୀମନ୍ଦିର ସହ ନୟାଗଡ଼ ରଣପୁରସ୍ଥିତ ଜଗନ୍ନାଥ ମନ୍ଦିରର ରହିଛି ଅନେକ ସାମଞ୍ଜସ୍ୟ। ଏଠି ବି ପୁରୀରେ ଗଡ଼ୁଥିବା ରଥର ଉଚ୍ଚତା ଅନୁସାରେ ନିର୍ମାଣ ହୁଏ ରଥ। ସମାନ ଢଙ୍ଗରେ ଅନୁଷ୍ଠିତ ହୁଏ ଶ୍ରୀଜୀଉଙ୍କ ନୀତିକାନ୍ତି। ତେଣୁ ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତାକୁ ଦେବାକୁ ଜୋର ଧରିଛି ଦାବି।
ଝାଡ଼ପଡ଼ା ଜେଲରେ ପାଟଣାଗଡ଼ ବିଧାୟକ। ଝାଡ଼ପଡ଼ା ଜେଲ୍ ଗଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ତେବେ ପରବର୍ତ୍ତୀ ଜାମିନ ଆବେଦନ ଶୁଣାଣି 5 ତାରିଖରେ ହେବ। ସେ ପର୍ଯ୍ୟନ୍ତ ବିଧାୟକ ଝାଡ଼ପଡ଼ା ଜେଲରେ ରହିବେ। ଚିକିତ୍ସା ପାଇଁ ତାଙ୍କୁ ଜାମିନ ଦେବାକୁ ଏଡିଜେ କୋର୍ଟରେ ଆବେଦନ କରିଥିଲେ ସରୋଜ। ତୃତୀୟ କନ୍ୟା ସନ୍ତାନର ପିତା ହେଲେ ୱାର୍ଣ୍ଣର। ଅଷ୍ଟ୍ରେଲିଆ ଷ୍ଟାର ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ପାଇଁ ଗତ କିଛି ମାସ ବେଶ୍ ସଫଳ ରହିଆସିଛି। ବର୍ଷକର ବାସନ୍ଦା ଦେଶ କାଟି ଅନ୍ତର୍ଜାତୀୟ କ୍ରିକେଟରୁ ଫେରିଥିବା ୱାର୍ଣ୍ଣର ବିଶ୍ୱକପରେ ଖୁବ୍ ରନ୍ ବର୍ଷା କରୁଛନ୍ତି। ସେ ମଧ୍ୟ ଚଳିତ ବିଶ୍ୱକପ ଟପ୍ ସ୍କୋରର ଅଛନ୍ତି। ତେବେ ଏହା ମଧ୍ୟରେ ୱାର୍ଣ୍ଣରଙ୍କୁ ଆଉ ଏକ ବଡ଼ ଖୁସି ଖବର ମିଳିଛି। ୱାର୍ଣ୍ଣରଙ୍କର ପତ୍ନୀ କ୍ୟାଣ୍ଡିସ୍ ଏକ ଶିଶୁ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ୱାର୍ଣ୍ଣର ଏହି ସୂଚନା ସୋସିଆଲ ମିଡିଆରେ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଆପଣ ପ୍ରତିଦିନ ସକାଳେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।